ହଁ, ମୁଁ ଡକ୍ଟର ସ୍ନେହ ପ୍ରଭା ସାମନ୍ତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଡ୍ୟାନ୍ସ ଅଧ୍ୟାପିକା ଥିଲି। ଆଉ ମୋତେ ବହୁତ ଭଲ ଲାଗେ ୟାଙ୍କର ପ୍ରଡ଼କ୍ସନ୍। ଶ୍ରୀ ନୃତ୍ୟ ଉତ୍ସବର ଅତି ସୁନ୍ଦର ଭାବେ ଉପସ୍ଥାପନା କରନ୍ତି। ଆଉ ଏ ଅନୁଷ୍ଠାନର ସ୍ପେଶାଲିଟି ହେଉଛି, ପ୍ରତିବର୍ଷ ସେ କିଛି ନା କିଛି ନୂଆ କରନ୍ତି। ନୂଆ ନୂଆ ଜିନିଷ ସବୁ କ୍ରିଏଟ୍ କରି, ତାକୁ ସଂଯୋଜନା କରି ଆମର କଳା ଜଗତକୁ ସେ ରୁଦ୍ଧିମନ୍ତ କରୁଛନ୍ତି। ଭଲ ଲାଗୁଛି ନୂଆ ନୂଆ ସବୁ ଦେଖିବା ପାଇଁ। ବହୁତ ପରିଶ୍ରମ କରି କରୁଛନ୍ତି। ଶ୍ରୀମତୀ ନମିତା ରାୟ ଏ ଅନୁଷ୍ଠାନକୁ ଶିକ୍ଷାଦାନ କରୁଛନ୍ତି ସେ। ଆଉ ସେ ଖୁବ୍ extremely, she is extremely talented dancer. ନିଜେ ଭଲ ନାଚନ୍ତି, ପିଲାମାନଙ୍କୁ ଭଲ ଶିଖାନ୍ତି, ପରଫେକ୍ଟଲି ଶିଖାନ୍ତି। ତେଣୁ ତାଙ୍କ ପ୍ରୋଗ୍ରାମ୍ ଏତେ ଭଲ ଲାଗେ। ଏସବୁ ବାରମ୍ବାର ଆମର ଏମିତି ଏସବୁ ପ୍ରୋଗ୍ରାମ୍ କରିବା ଦ୍ୱାରା, ପ୍ରଚାର କରିବା ଦ୍ୱାରା ଆମର ଓଡ଼ିଶୀ ନୃତ୍ୟର ଆହୁରି ମାନେ ଡେଭଲପ୍ ହେଉଛି। ଲୋକମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ତା ଫଳରେ ଆମର ସାମାଜିକ ପରିବର୍ତ୍ତନ ବହୁତ ହେଇଛି। ଆଜିକାଲି ଘରେ ଘରେ ଓଡ଼ିଶୀ ନୃତ୍ୟାଙ୍ଗନା। ଆଉ ଖୁସିର କଥା ଏଇଟା। କିଏ କହୁଛି ମୋ ୱାଇଫ୍ ଓଡ଼ିଶୀ ଡ୍ୟାନ୍ସର, କିଏ ମୋର ଭଉଣୀ ଓଡ଼ିଶୀ ନାଚନ୍ତି, କିଏ କହୁଛନ୍ତି ମୋ ଝିଅ ଓଡ଼ିଶୀ ଶିଖୁଛି। କେତେ ପରିବର୍ତ୍ତନ ହେଲାଣି ଆମ ସମାଜରେ। ଖୁସିର କଥା ସମସ୍ତଙ୍କ ପାଇଁ, ଆମ ପାଇଁ ଗର୍ବର କଥା। ତେଣୁ ଖାଲି ଭାରତ ନୁହେଁ, ସାରା ପୃଥିବୀରେ ସମସ୍ତେ ଖୁସି ହେଉଛନ୍ତି, ସ୍ୱୀକାର କରୁଛନ୍ତି ଯେ Odissi is the most beautiful classical dance of India. ଆଉ ଏ ଖୁସିର କଥା, ଆନନ୍ଦର କଥା। ଆଉ ବହୁତ ଭଲ ଲାଗୁଛି। ବଡ଼ ସୁନ୍ଦର ସେ ଶୃଙ୍ଖଳିତ ଭାବେ ସବୁ ପ୍ରୋଗ୍ରାମ୍ ସେ କରୁଛନ୍ତି। ଆଉ କେବଳ ଓଡ଼ିଶାର ନୁହଁ, ବାହାର ଆର୍ଟିଷ୍ଟମାନଙ୍କୁ ଡାକି ବି କରୁଛନ୍ତି। ଆଜି ଜଣେ କଥକ ଡ୍ୟାନ୍ସର କାଲକାଟାରୁ ଆସିଥିଲେ, ନାଁ ତାଙ୍କର ମନେ ପଡ଼ୁନି, ବହୁତ ବଢ଼ିଆ କଲେ। ଆଉ ଶ୍ରୀମତୀ ସଙ୍ଗୀତା ଦାସ, ସେ ମଧ୍ୟ ଖୁବ୍ ସୁନ୍ଦର କଲେ। ଆଉ ସୃଜନର ପିଲାମାନେ ଖୁବ୍ ଭଲ କଲେ। ଆଉ ଦେବ ସାର୍ଙ୍କ ଷ୍ଟାଇଲରେ ଦୁଇ ଜଣ ଡୁଏଟ୍ କଲେ ପିଲାମାନେ, ସେମାନେ ବି ଖୁବ୍ ଭଲ କଲେ ସମସ୍ତେ। ବହୁତ ସୁନ୍ଦର। ମଙ୍ଗଳାଚରଣ ପ୍ରଥମେ ଆରମ୍ଭ କଲା। ପ୍ରଥମେ ଏଇ ଅନୁଷ୍ଠାନ ମଙ୍ଗଳାଚରଣରୁ ସେ ଆରମ୍ଭ କଲେ। ତା ବି ନୂଆ କମ୍ପୋଜିସନ୍ ବୋଧେ। ବହୁତ ସୁନ୍ଦର କଲେ ପିଲାମାନେ ସମସ୍ତେ।
କାଲିକି ନମିତା ମ୍ୟାଡ଼ାମଙ୍କର ଗୋଟେ ଭଲ ପରଫର୍ମାନ୍ସ ଅଛି ଜଗନ୍ନାଥଙ୍କ ଉପରେ।
ବହୁତ ଖୁସିର କଥା। ହଁ, ସେ ତ ସବୁବେଳେ ନୂଆ ନୂଆ କରନ୍ତି, ଖୁବ୍ ଭଲ କରନ୍ତି। ତେଣୁ ବହୁତ ଭଲ ଲାଗେ। ମୁଁ ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ଆସେ ପ୍ରୋଗ୍ରାମକୁ, ଏଥିପାଇଁ ଯେ କେତେବେଳେ ଗେଷ୍ଟ ହେଇକି ଆସେ, ଆଉ କେତେବେଳେ ଦର୍ଶକ ହେଇ ଆସେ, କେତେବେଳେ ଆୱାର୍ଡ଼ ନେବା ପାଇଁ ଆସେ, କେତେବେଳେ ଦେବା ପାଇଁ ଆସେ, କିନ୍ତୁ ଆସେ ସବୁବେଳେ। ଅତି ଶ୍ରଦ୍ଧାରେ ସେ ମୋତେ ନିମନ୍ତ୍ରଣ କରନ୍ତି। ଭଲ ଲାଗେ ଦେଖିବା ପାଇଁ ପ୍ରୋଗ୍ରାମ। ଶେଷ ପର୍ଯ୍ୟନ୍ତ ବସିକି ମୁଁ ଉପଭୋଗ କରେ, ଭଲ ଲାଗେ। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ଆମର ଏ କଳାରେ ଏତେ ଉନ୍ନତି ହେଉଛି, ସମସ୍ତେ ଭଲ ପାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ, ଆମ ପାଇଁ ଖୁସିର କଥା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା।